ବ୍ଲାକମେଲର ଅର୍ଚ୍ଚନା ଗିରଫ ମାମଲାରେ ଇଡିର ତନାଘନା ଜାରି। ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ତେବେ ପ୍ରମୋଦ ସ୍ୱାଇଁ କହିଛନ୍ତି, ଅର୍ଚ୍ଚନା ମୋତେ ବ୍ଲାକମେଲ କରୁଥିଲେ। ଅନ୍ୟପକ୍ଷରେ ଅର୍ଚ୍ଚନାକୁ ପ୍ରମୋଦ ସ୍ୱାଇଁ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଥିଲେ ଅର୍ଚ୍ଚନା। 16/11/2017ରେ ଅର୍ଚ୍ଚନାଙ୍କ ମହିଳା ଥାନାରେ ଅଭିଯୋଗ ଅନୁସାରେ ପ୍ରମୋଦ ସ୍ୱାଇଁ ବ୍ଲାକମେଲିଂ କରୁଥିଲେ। 3 ବର୍ଷ ପୂର୍ବେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ନୂଆ ସିନେମାରେ ସୁଯୋଗ ଦେବେ, ମାସକୁ 5000 ଟଙ୍କା ଦେବେ ବୋଲି କହିଥିଲି। ମୋତେ ଚାକିରି ଓ ଘର ଦେବାକୁ ମଧ୍ୟ କହିଥିଲେ। ମୋତେ ଟଙ୍କା ଦେଇଥିଲେ। ମୋର କିଛି ନଗ୍ନ ଫଟୋ ଉଠାଇ ବ୍ଲାକମେଲିଂ କରିଥିଲେ। ମୋ ସହ ଶାରୀରିକ ସମ୍ପର୍କ ନ ରଖିଲେ ସ୍ୱାମୀକୁ କହିଦେବାକୁ ଧମକ ଦେଇଥିଲେ। ପରେ ମୋତେ ଷ୍ଟାର କରିଦେବାକୁ କହିଥିଲେ। ଏହାପରେ ମୋତେ ତାଙ୍କ ଘରେ ରହିବାକୁ କହିଥିଲେ। ମୁଁ ଏହାପରେ ପ୍ରମୋଦ ସ୍ୱାଇଁଙ୍କ ଘରେ ରହିଥିଲି। କିଛି ଦିନ ରହିବା ପରେ ବାଉନ୍ସର ଲଗାଇ ଘରୁ ବାହାର କରିଦେବାକୁ ଧମକ ଦିଆଯାଇଥିଲା। ସେହିପରି ମୁଁ ଯେତେବେଳେ 7 ମାସର ଗର୍ଭବତୀ ଥିବାବେଳେ ମୋତେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏପରିକି ଘରର ଇଲେକ୍ଟ୍ରିକ୍ କାଟିବାକୁ ଧମକ ଦେଇଥିଲେ ପ୍ରମୋଦ ସ୍ୱାଇଁ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।